ବର୍ତ୍ତମାନ ସମୟରେ ଆସୁଛି, ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି, ସିପି ଏବଂ ଡିସିପି। ବଡ଼ ବ୍ରେକିଂ ଖବର ଆସି ପହଞ୍ଚୁଛି, ମୁଖ୍ୟ ଶାସନ ସଚିବଙ୍କୁ ଡିଜିପି, ସିପି ଏବଂ ଡିସିପି ଭେଟିଛନ୍ତି। ବଡ଼ ଖବର ଯେ ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା ବର୍ତ୍ତମାନ ସମୟରେ ରାଜ୍ୟରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଡିଜିପି ଘଟଣାସ୍ଥଳକୁ ଯାଇଥିଲେ, ଡିସିପି ମଧ୍ୟ ଯାଇଥିଲେ ଏବଂ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ସେ ସ୍ଥାନକୁ ଯାଇଥିଲେ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି, ସିପି ଏବଂ ଡିସିପି। ହୁଏତ ଗୋଟିଏ ବଡ଼ ଆଲୋଚନା ହୋଇପାରେ। ଏ ଘଟଣା ବର୍ତ୍ତମାନ ସମୟରେ ରାଜ୍ୟରେ ଏକ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ ପାଲଟିଛି। ସୌମ୍ୟରଞ୍ଜନକୁ ଯେଉଁଭଳି ଭାବେ ପିଟି ପିଟି ମାରି ଦିଆଗଲା, ତା ସହିତ ତାଙ୍କର ଯିଏ ଯୁବତୀ ଯିଏ ରହିଛନ୍ତି ସିଏ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ତା ସହିତ ବଡ଼ ପ୍ରଶ୍ନ ଆସୁଛି ଆଇନ ବ୍ୟବସ୍ଥା, ଶାସନ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତାର ଭିତରେ ମୁଖ୍ୟ ଶାସନ ସଚିବଙ୍କୁ ଡିଜିପି, ସିପି ଏବଂ ଡିସିପି ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏ ଆଲୋଚନା ଭିତରେ ହୁଏତ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା କରାଯାଇଥାଇପାରେ। ରାଜ୍ୟରେ ଏମିତି ଘଟଣା ଆଉ କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ହୁଏତ ଆଲୋଚନା ହୋଇଥାଇପାରେ। ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଡିଜିପି, ସିପି ଏବଂ ଡିସିପି ଭେଟିଛନ୍ତି। ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ହୁଏତ ସମ୍ପୂର୍ଣ୍ଣ ଭାବେ ବ୍ରିଫିଂ ଚାହୁଁଥିବେ ଯେ ପୁରା ଘଟଣା କ'ଣ, ଏପର୍ଯ୍ୟନ୍ତ ଦିଗ ଘଟଣାର ତଦନ୍ତର ଦିଗ କେତେ ବାଟକୁ ଯାଇଛି, କ'ଣ ସବୁ ଆଶଙ୍କା କରାଯାଉଛି, କ'ଣ ସବୁ ସମ୍ଭାବନା ରହୁଛି, ତଦନ୍ତର ଦିଗରେ କିଏ ପ୍ରକୃତରେ ଦୋଷୀ, ଏ ସମ୍ପର୍କରେ ହୁଏତ ମୁଖ୍ୟ ଶାସନ ସଚିବ ଜାଣିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଡିଜିପି, ସିପି ଏବଂ ଡିସିପି ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଆଜି ସକାଳେ ଡିଜିପି ନିଜେ ସେହି ଘଟଣାସ୍ଥଳକୁ ଯାଇଥିଲେ, ଯେଉଁ ସ୍ଥାନରେ ସୌମ୍ୟରଞ୍ଜନକୁ ଅତି ନୃଶଂସ ଭାବେ ପିଟି ପିଟି ମାରି ଦିଆଯାଇଥିଲା, ସେହି ସ୍ଥାନରେ ମଧ୍ୟ ସେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ମଧ୍ୟ ଏ ସମ୍ପର୍କରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଗୁଇନ୍ଦା ମୁଖ୍ୟ ଆରପି କୋଚେ ମଧ୍ୟ ସେ ସମୟରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ଅଛନ୍ତି। ଭେଟିବା ପରେ ପୋଲିସ କମିଶନର ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ଅଭିଯୋଗ ଆସିଥିବାରୁ ଏ ଦିଗକୁ ନେଇ ତଦନ୍ତ କରାଯାଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ବଡ଼ ଖବର ଯେ ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଡିଜିପି, ସିପି ଏବଂ ଡିସିପି। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର। ଭେଟିବା ପରେ ପୋଲିସ କମିଶନର ଏ ସମ୍ପର୍କରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି ଏବଂ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଦୁଷ୍କର୍ମ ଅଭିଯୋଗ ଆସିଥିବାରୁ ଏ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ନିଜେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ସିପିଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଘଟଣାସ୍ଥଳରେ ନେଇ ସବୁକିଛି ତଦନ୍ତ କରାଯାଉଛି। ଯେହେତୁ ଇଏ ଗୋଟିଏ ବଡ଼ ଅଭିଯୋଗ, ଦୁଷ୍କର୍ମ ଅଭିଯୋଗ ମଧ୍ୟ ରହିଛି, ତେଣୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ସିଧାସଳଖ କହିଛନ୍ତି ସିପି।
ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ।
ପ୍ରତିକ୍ରିୟା ଶୁଣୁଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା ବର୍ତ୍ତମାନ ସମୟରେ ରାଜ୍ୟରେ ଉଠିଛି ଯେ ଦୁଷ୍କର୍ମ ଅଭିଯୋଗ, ତା ସହିତ ଜଣକୁ ପିଟି ପିଟି ମାରି ଦିଆଯାଉଛି। କ'ଣ କେଉଁ ବିଷୟରେ ବିଶେଷ କରି ଆଲୋଚନା କରାଯାଇଛି? ମୁଖ୍ୟ ଶାସନ ସଚିବ କ'ଣ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ବାଲିଅନ୍ତାର ଘଟଣା ବର୍ତ୍ତମାନ ଦେଖିବେ ସବୁଠି ଚର୍ଚ୍ଚା, ଆକୁ ନେଇ ବିଭିନ୍ନ ଆଡ଼ୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଲାଣି, ରାଜନୀତି ମଧ୍ୟ ତେଜିଲାଣି। ୟାର ଭିତରେ ଦେଖିବେ ଏ ଘଟଣାକୁ ନେଇ ଏକ ପ୍ରକାର ତନାଘନା ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଗ୍ରାଉଣ୍ଡରେ ମଧ୍ୟ ପୋଲିସ ଡିଜି ପହଞ୍ଚି ମଧ୍ୟ ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି, ସ୍ଥିତି ମଧ୍ୟ ପରଖୁଛନ୍ତି, ମହିଳା କମିଶନ ମଧ୍ୟ ଯାଇଥିଲେ, ପୁରା ଦେଖିବେ ସରକାରଙ୍କ ଟିମ୍ ମଧ୍ୟ ଗ୍ରାଉଣ୍ଡ ଜିରୋରେ ମଧ୍ୟ ରିପୋର୍ଟ ତନଖି କରିଥିଲା। ଆଉ ୟା ଭିତରେ ଦେଖିବେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ କୁହାଯାଉଛି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ରିପୋର୍ଟ ମଧ୍ୟ ଦିଆଯାଇଛି, ପ୍ରାରମ୍ଭିକ ରିପୋର୍ଟ, ଯାହା ମଧ୍ୟ ଘଟଣାସ୍ଥଳରେ ତଦନ୍ତରୁ ମଧ୍ୟ ଯେଉଁ ଖିଅ ବାହାରିଛି ବା ଯେଉଁ ତଦନ୍ତର ଦିଗ ବାହାରିଛି ତାକୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦିଆଯାଇଛି। କିଛି ସମୟ ପୂର୍ବରୁ ଆପଣ ଦେଖିବେ ଏବେ ମଧ୍ୟ ପୋଲିସ ଡିଜି ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ରହିଥିଲେ, ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଏସିଏସ୍ ମଧ୍ୟ ରହିଥିଲେ ଶାଶ୍ୱତ ମିଶ୍ର, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଥିଲେ RP Koche, police DG, police commissioner, police DCP, Bhubaneswar DCP ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ କୁହାହେଉଛି ଗୋଟେ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ହେଉଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ସବୁକିଛି ମଧ୍ୟ ପଚାରି ବୁଝୁଛନ୍ତି ବାସ୍ତବିକ ଘଟଣା କାହିଁକି ଘଟିଲା। କିନ୍ତୁ ଏଇ ଆଲୋଚନା ପରେ ଦେଖିବେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଯେତେବେଳେ ପୋଲିସ କମିଶନର ଯେତେବେଳେ ବାହାରିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା।
କୁହାଯାଉଛି ସେ ସମୟରେ ମଧ୍ୟ ଯେ ଏଇ ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣାକୁ ନେଇ ଅନ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଗଲାଣି ଏବଂ ୟା ପରେ ଯେଉଁମାନେ ରହିଛନ୍ତି ଏ ଘଟଣା ଯେଉଁମାନେ ବି ସମ୍ପୃକ୍ତ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ, ଏକଥା ମଧ୍ୟ ପୋଲିସ କମିଶନର କହିଲେ। ଅନ୍ୟ ଏକ ଦିଗଟି ହେଉଛି ଯେଉଁ ଦୁଇ ଜଣ ଝିଅ ମଧ୍ୟ ଦୁଷ୍କର୍ମର ଅଭିଯୋଗ ଯେହେତୁ ଆଣିଛନ୍ତି ସେ ଦିଗକୁ ନେଇ ମଧ୍ୟ ତନାଘନା ହେଉଛି। ବାସ୍ତବିକ ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସିଛି, ଯଦି ବାସ୍ତବିକ ସତ୍ୟ ମଧ୍ୟ ପ୍ରମାଣିତ ହୁଏ ସେ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଏଠି ଏ ଘଟଣାକୁ ଯେଉଁ ତିନିଟି ଦିଗ କଥା କୁହାହେଉଥିଲା, ଗୋଟେ ହେଉଛି ହତ୍ୟାକାଣ୍ଡ ଘଟଣାର କେଉଁମାନେ ସମ୍ପୃକ୍ତ ରହିଛନ୍ତି, କାହିଁକି ଏଭଳି କାଣ୍ଡ ଭିଆଇଲେ, ଦ୍ୱିତୀୟତଃ ହେଉଛି ମହିଳା ଯେଉଁ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗର ସତ୍ୟତା କ'ଣ, ଏବଂ ଏଇ ଯେଉଁ ଲୋକମାନେ ଯେଉଁ ସମ୍ପୃକ୍ତ ରହିଛନ୍ତି ସେମାନେ ଏଭଳି ଯେଉଁ ଅଘଟଣ ଘଟାଇଲେ ସେ ଏଭଳି କାହିଁକି କରିବାକୁ ବାଧ୍ୟ ହେଲେ, ଏଇ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ନିଜେ ମଧ୍ୟ ମହିଳା କମିଶନର ମଧ୍ୟ ଦେଖିବେ, ମହିଳା କମିଶନର ମଧ୍ୟ ଯାଇଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ। ଆଉ ଏବେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ବର୍ତ୍ତମାନ ଚାଲିଥିଲା ଏବଂ ସମସ୍ତେ ଦେଖିବେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗୋଟେ ବିସ୍ତୃତ ଦିଗକୁ ନେଇ ଆଲୋଚନା ଚାଲିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ବାହାରିବା ପରେ କୌଣସି ଯଦି ପ୍ରତିକ୍ରିୟା ଆସେ ଆମେ ମଧ୍ୟ ଦର୍ଶକମାନଙ୍କୁ ଜଣାଇବା। କିନ୍ତୁ ଏଠି କୁହାଯାଇପାରିବ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନିଆଯାଇଛି, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ମଧ୍ୟ ଏ ଘଟଣାରେ ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଭିଡ଼ ହିଂସା ଯେଭଳି ନ ହେବ ତା ଉପରେ ମଧ୍ୟ ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। ଏବଂ ଏଇ ଯେତେବେଳେ ଏଇ ଘଟଣା ପରେ ଦେଖିବେ ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ବୈଠକ ପ୍ରାୟତଃ ଶେଷ ହେଲାଣି, କାରଣ ସମସ୍ତ ଅଫିସରମାନେ ବାହାରିଲେଣି, କେବଳ ପୋଲିସ ଡିଜି ଆଉ ମୁଖ୍ୟ ଶାସନ ସଚିବଙ୍କ ଭିତରେ ଆଲୋଚନା ଚାଲିଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନାର ଆଉ କିଛି ନିଷ୍କର୍ଷ ଯଦି ବାହାରେ ସେ ବାବଦରେ ଆମେ ମଧ୍ୟ ଅବଗତ ମଧ୍ୟ କରାଇବା। କିନ୍ତୁ ଦେଖିବେ ଏଇ ଘଟଣାକୁ ନେଇ ଗୋଟେ ପ୍ରକାର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ବିରୋଧୀ ଦଳ ନେତା ମଧ୍ୟ ସରକାରଙ୍କୁ ଘେରିଲେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣାର ପୋଲିସର କାମ କ'ଣ ରହିବା ଦରକାର, ପୋଲିସ କିଭଳି ଏହାର ଘଟଣାର ତଦନ୍ତ କରି ଦୋଷୀଙ୍କୁ ମଧ୍ୟ ଧରିବ। ଆଉ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖିବେ ରାଜ୍ୟରେ ଯେହେତୁ ପଶ୍ଚିମବଙ୍ଗ ଗସ୍ତରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତମାମ ଅଫିସର ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିଥିଲେ ଏବଂ ଗୋଟେ ବିସ୍ତୃତ ଆଲୋଚନା ହୋଇଛି। ହୁଏତ ଆଉ ଏ ବୈଠକର କ'ଣ ନିଷ୍କର୍ଷ ବାହାରିଛି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଜଣାଇବା।
ପରବର୍ତ୍ତୀ ସମୟରେ ଏ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ଜଣାପଡ଼ିବ।
ଗୌତମ।
କିନ୍ତୁ ବଡ଼ ଖବର ଆଉଥରେ ଆପଣଙ୍କ ସାମ୍ନାରେ ରଖୁଛି ଯେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଛି ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ, ଅର୍ଥାତ୍ ତାଙ୍କୁ ପିଟି ପିଟି ମାରି ଦିଆଗଲା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା ତାହା ମୁଖ୍ୟ ଶାସନ ସଚିବଙ୍କ ନିକଟରେ କୁହାଯାଇଛି। ଆଜି ସକାଳେ ମଧ୍ୟ ନିଜେ ଡିଜିପି ସେ ସ୍ଥାନକୁ ଯାଇଥିଲେ, ଘଟଣା ସମ୍ପର୍କରେ ଅଧିକ ପଚରା ଯାଇଥିଲା। ସେ ସ୍ଥାନରେ ପୋଲିସ ଅଧିକାରୀ ମଧ୍ୟ ଥିଲେ। ଡିଜିପି, ସିପି ଏବଂ ଡିସିପି ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି, ଏ ବାବଦରେ ଆଲୋଚନା କରିଛନ୍ତି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା ବର୍ତ୍ତମାନ ସମୟରେ କେବଳ ଗୋଟିଏ ଘଟଣା ହୋଇ ରହିନାହିଁ, ଏ ରାଜ୍ୟର ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଲଟି ଯାଇଛି। ତେଣୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିସାରିଛନ୍ତି ପୂର୍ବରୁ। ଚିତ୍ର ମଧ୍ୟ ଦେଖୁଛନ୍ତି, ବାଲିଅନ୍ତା ବିଭତ୍ସ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ କରୁଣ ଚିତ୍ର। ମିନି ଟ୍ରକ୍ରେ ସୌମ୍ୟରଞ୍ଜନକୁ ନିଆଯାଇଥିଲା ହସ୍ପିଟାଲ। ସିସିଟିଭି ଆଗରେ ଯାଉଥିଲା ପିସିଆର ଭ୍ୟାନ୍, ପଛରେ ଯାଉଥିଲା ଟ୍ରକ୍। ଆଉ ଟିକେ ଭଲ କରି ଦେଖନ୍ତୁ ଏଇ ଚିତ୍ରକୁ। ଆଗରେ ପିସିଆର ଭ୍ୟାନ୍ ଯାଉଛି, ତାପରେ ଟ୍ରକ୍ଟି ଯାଉଛି। ସେଇ ଟ୍ରକ୍ରେ ସୌମ୍ୟରଞ୍ଜନକୁ ନିଆଯାଉଥିଲା। ଟ୍ରକ୍ରେ ଗୁରୁତର ସୌମ୍ୟରଞ୍ଜନକୁ ମେଡିକାଲ ନିଆଯାଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସରେ ନିଆଯାଇ ନଥିବାରୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ଏ ସମ୍ପର୍କରେ ବର୍ତ୍ତମାନ ଅଭିଯୋଗ କରାଯାଉଛି। ମାଡ଼ ମରାଗଲା, ତା ପରବର୍ତ୍ତୀ ସମୟରେ କାହିଁକି ଆମ୍ବୁଲାନ୍ସରେ ନିଆଗଲା? ପିସିଆର ଭ୍ୟାନ୍ ଯାଉଛି, ତା ପରବର୍ତ୍ତୀ ସମୟରେ ଟ୍ରକ୍ରେ, ପଛରେ ଟ୍ରକ୍ରେ ସୌମ୍ୟରଞ୍ଜନକୁ ନିଆଯାଉଛି ହସ୍ପିଟାଲ। ଇଏ କିଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ସେ ସ୍ଥାନରେ କାହିଁକି ଆମ୍ବୁଲାନ୍ସରେ ନେବା ପାଇଁ ଚାହିଁଲା ନାହିଁ, କାହିଁକି ଟ୍ରକ୍ରେ ନିଆଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଚିତ୍ର ମଧ୍ୟ ଦେଖୁଛନ୍ତି, ମିନି ଟ୍ରକ୍ରେ ସୌମ୍ୟରଞ୍ଜନକୁ ହସ୍ପିଟାଲ ନିଆଯାଇଥିଲା ଚିକିତ୍ସା କରିବା ପାଇଁ, କିନ୍ତୁ କାହିଁକି ଆମ୍ବୁଲାନ୍ସରେ ନିଆଗଲା ନାହିଁ, କିନ୍ତୁ କାହିଁକି ପିସିଆର ଭ୍ୟାନ୍ରେ ମଧ୍ୟ ନିଆଗଲା ନାହିଁ, ପୋଲିସ ଏସବୁକୁ ନେଇ କରୁଥିଲା କ'ଣ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ମିନି ଟ୍ରକ୍ରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଆଗରେ ପିସିଆର ଭ୍ୟାନ୍ ଯାଉଥିଲା, ପଛରେ ଗୋଟିଏ ମିନି ଟ୍ରକ୍ ଯାଉଥିଲା। ସେ ମିନି ଟ୍ରକ୍ରେ ସୌମ୍ୟରଞ୍ଜନକୁ ହସ୍ପିଟାଲ ନିଆଯାଉଥିଲା। କାହିଁକି ଏଭଳି ବ୍ୟବସ୍ଥା କରାଯାଇଥିଲା? ପୋଲିସ କାହିଁକି ଆମ୍ବୁଲାନ୍ସରେ ନେଲା ନାହିଁ, କିମ୍ବା ଏମିତି ଯଦି ସ୍ଥିତି ହେଇଥିଲା ତାହେଲେ କାହିଁକି ପିସିଆର ଭ୍ୟାନ୍ରେ ମଧ୍ୟ କାହିଁକି ନିଆଗଲା ନାହିଁ, ଖୋଲା ସେଇ ମିନି ଟ୍ରକ୍ରେ କାହିଁକି ନିଆଗଲା? ଜଣେ ଯୁବକଙ୍କୁ ମାଡ଼ ମରାଯାଇଛି, ସେ ଅଚେତ ଅବସ୍ଥାରେ ଅଛି, ତାକୁ କାହିଁକି ଟ୍ରକ୍ରେ ନିଆଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ସୌମ୍ୟରଞ୍ଜନ ହତ୍ୟା ଘଟଣା ଜିଆରପି ଏସ୍ପି ଭବାନୀ ଶଙ୍କର ଉଦାଗଦତ୍ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ସେ 2014ରୁ କନେଷ୍ଟବଳ ଭାବେ ଜିଆରପିରେ ଯୋଗ ଦେଇଥିଲେ। ସେ ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିବା ନେଇ କଥା ଆସିଛି। ତାଙ୍କର ଦରମାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା।
ଏବଂ କନେଷ୍ଟବଳଙ୍କ ହତ୍ୟାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସହ ଜିଆରପି ଏସ୍ପି ମଧ୍ୟ ଏ ସମ୍ପର୍କରେ କଥା ହୋଇଛନ୍ତି ଯେ ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। 2014ରୁ କନେଷ୍ଟବଳ ଭାବେ ଜିଆରପିରେ ଯୋଗ ଦେଇଥିଲେ। ସେ ବିଭିନ୍ନ ସମୟରେ ଅନୁପସ୍ଥିତ ଥିବା ନେଇ ବର୍ତ୍ତମାନ ସମୟରେ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ସେ 2014ରୁ କନେଷ୍ଟବଳ ଆପଏଣ୍ଟମେଣ୍ଟ ପାଇଥିଲେ। ତାପରେ ସେ ଏପିଆର୍ ଥିଲେ, ତାପରେ ପୁଣି ସବସିକ୍ୱେଣ୍ଟଲି ଓଆର୍ ହେଲେ। ତାପରେ ସେ ମଝି ମଝିରେ ଏବସେଣ୍ଟ ରହୁଥିଲେ ଆଉ ବର୍ତ୍ତମାନ ବି 25 ତାରିଖରୁ ସେ ଏବସେଣ୍ଟ ଥିଲେ ଆଉ ଡ୍ୟୁଟି ଫ୍ୟୁଟି ଆସୁନଥିଲେ। ତେଣୁ ସେଇ ହିସାବରେ ଆର୍ଆଇଙ୍କ ରିପୋର୍ଟ ଉପରେ ସେଟା ତାଙ୍କର ଦରମାଟା ବନ୍ଦ କରାହେଇଥିଲା। ଆଉ ତାପରେ ଆମେ କାଲି ଟିଭିରୁ ସ୍କ୍ରୋଲିଂରେ ଦେଖିଲୁ ଯେ ସେ ମର୍ଡ଼ର ହେଇଯାଇଛନ୍ତି ସେଠି ଏବଂ ସେଠି ଆମେ ଡିସିପି ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ। ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ, ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇଥିଲେ ମହିଳା ଥାନା କଟକ ଦ୍ୱାରା। ସେଟା 24/2021 ନମ୍ବର କେସ୍ ସେଟା ଥିଲା। ଆମର ଯେତିକି ହେଇପାରିବ, ପୋଲିସ କନେଷ୍ଟବଳ ଜଣେ ଏକ୍ସପାୟାର୍ଡ କଲେ ଯାହା ହୁଏ, ସେଇଟା ଆମେ ବର୍ତ୍ତମାନ ମିଟିଂ କରିକିରି ଆମେ ତାଙ୍କୁ ପରିବାରକୁ ଯାହା ଆମର ଦ୍ୱାରା।